ବାଦଲ ଅପସରି ଯାଉ ଜୀବନ ମରୁରେ ପ୍ରେମ ସୁଧା ବହୁ, ଦୁଃଖର ବାଦଲ ଅପସରି ଯାଉ ଜୀବନ ମରୁରେ ପ୍ରେମ ସୁଧା ବହୁ। ଭୁଲି ତୋର ମୋର ପର ଆପଣାର, ବିଶ୍ୱକୁ କରେ ଏକ ପରିବାର, ଶାନ୍ତିର ବାରତା, ଶାନ୍ତିର ବାରତା ପ୍ରତି ପ୍ରାଣ ଗାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜନୀକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଦିନ ବିତିଯାଉ ଖୁସି ରହିଥାଉକୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ଆଜି ଆମେ ଏମିତି ଏକ ସମୟ ଦେଇ ଗତି କରୁଛନ୍ତି ଯେଉଁ ସମୟରେ ଆମ ପାଖରେ ଭୌତିକ ସୁଖ ସୁବିଧାର କୌଣସି ବି ଅଭାବ ନାହିଁ। ଦର୍ଶକ ବନ୍ଧୁ, ଆମ ସୂଚନା ପ୍ରଯୁକ୍ତି ବିଦ୍ୟାର ବିକାଶ ପୃଥିବୀର ଭୌଗୋଳିକ ଚିତ୍ରକୁ ସଂକୁଚିତ କରି ଏକ ଗ୍ରାମରେ ପରିଣତ କରିସାରିଛି। ଏହା ସବୁ ସତ୍ତ୍ୱେ ଆମେ ଦେଖୁଛୁ ଆମ ସମାଜରେ ଅନେକ ପ୍ରକାର ମାନସିକ ଓ ଶାରୀରିକ ରୋଗ ବଢ଼ି ବଢ଼ି ଚାଲିଛି। ଆମର ମନୋବିଜ୍ଞାନୀ ଓ ଶରୀର ବିଜ୍ଞାନୀମାନଙ୍କର ନିରବଚ୍ଛିନ୍ନ ଉଦ୍ୟମ ସତ୍ତ୍ୱେ ଆଜି ଆମେ ଏସବୁକୁ ନିୟନ୍ତ୍ରିତ କରିବାକୁ ଏକ ପ୍ରକାର ଅକ୍ଷମ ହୋଇଯାଇଛୁ। ଦର୍ଶକ ବନ୍ଧୁ, ଆଜି ଆମେ ଆମ ସମସ୍ୟାର କାରଣ ନିଜ ବ୍ୟତୀତ ଅନ୍ୟମାନଙ୍କ ଠାରୁ ଖୋଜୁଛୁ। ଏହା ସବୁ କରି ଆମେ ଆମ ସମସ୍ୟା ରୂପୀ ସୂତାକୁ ଏକ ଅଡ଼ୁଆ କରିଦେଉନୁ ତ? ଏହି ଅଡ଼ୁଆ ସୂତାରୁ ଖିଅଟିଏ ପାଇବା ପାଇଁ ଆମକୁ କ'ଣ କରିବା ଦରକାର? ଦର୍ଶକ ବନ୍ଧୁ, ଆମେ ସମସ୍ତେ ଚାହାନ୍ତି ଆମ ଜୀବନରେ ଏକ ନୂତନ ସକାଳର ସ୍ୱର୍ଣ୍ଣିମ ସୂର୍ଯ୍ୟୋଦୟ ହେଉ, ଯେଉଁଥିରେ ସାମାଜିକ, ପାରିବାରିକ ଆଉ ସାମ୍ପ୍ରଦାୟିକ କୌଣସି ବି କନ୍ଦଳ ନଥିବ, ଆଉ ସମସ୍ତଙ୍କ ଜୀବନରେ ଭରି ରହିଥିବ କେବଳ ଖୁସି ହିଁ ଖୁସି। କିନ୍ତୁ ଏଥିପାଇଁ ଆମର ପ୍ରଥମ ପଦକ୍ଷେପ କ'ଣ ହେବା ଦରକାର? ଏଇଭଳି କିଛି ବାସ୍ତବଧର୍ମୀ ସମସ୍ୟା ଓ ତାର ସମାଧାନ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଆଲୋଚନାରେ ଅଛନ୍ତି ବ୍ରହ୍ମାକୁମାରୀ ଭଉଣୀ ସରଳ। ଆସନ୍ତୁ ତାଙ୍କୁ ଆମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ଭଉଣୀ, ଆପଣଙ୍କୁ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ।
ନମସ୍କାର, ଓମ୍ ଶାନ୍ତି।
ଭଉଣୀ, ଆଜି ଆମେ ଜାଣିଛୁ କି ସୃଷ୍ଟି ତ ଅନାଦି, ସୃଷ୍ଟିର ସର୍ଜନାରେ ନାରୀର ଭୂମିକା କ'ଣ?
ବହୁତ ଭଲ ପ୍ରଶ୍ନ ଆପଣ ପଚାରିଲେ। ସୃଷ୍ଟି ଅନାଦି, ଆବାହମାନ କାଳରୁ ସୃଷ୍ଟି ଚାଲି ଆସିଛି। ଆମେ ସମସ୍ତେ ଈଶ୍ୱରଙ୍କୁ, ଭଗବାନଙ୍କୁ ବା ପରମାତ୍ମାଙ୍କୁ ସୃଷ୍ଟିର ସ୍ରଷ୍ଟା ରୂପେ ମାନ୍ୟତା ଦେଇ ଆସିଛେ ଆଉ ମାନୁଛେ। କିନ୍ତୁ ବାସ୍ତବରେ ପରମାତ୍ମା ସ୍ରଷ୍ଟା, ଏହା ସତ୍ୟ। କିନ୍ତୁ ଯେହେତୁ ପରମାତ୍ମା ନିରାକାର, ଜ୍ୟୋତିସ୍ୱରୂପ, ତେଣୁ ପରମାତ୍ମା ଏହି ସୃଷ୍ଟିର କାର୍ଯ୍ୟ ମାଧ୍ୟମ ଦ୍ୱାରା ହିଁ କରାଇଥାନ୍ତି। ତେଣୁ ଏହି ସୃଷ୍ଟି ଯାହା ଆମେ ସାକାର ଦୁନିଆରେ ଦେଖୁଛେ, ପରମାତ୍ମାଙ୍କ ଦ୍ୱାରା ଉଭୟ ନାରୀ ଏବଂ ପୁରୁଷ ଉଭୟଙ୍କର ଏ ସୃଷ୍ଟି ସଂରଚନାରେ ମହାନ ଭୂମିକା ରହିଆସିଛି। ଯେମିତି ଆମେ ଆମର ହିନ୍ଦୁ ଧର୍ମରେ ଦେଖିଛେ ଯେ ପରମାତ୍ମା ସୃଷ୍ଟି ସ୍ଥାପନାର କର୍ତ୍ତବ୍ୟ ପ୍ରଥମେ ବ୍ରହ୍ମାଙ୍କୁ ଦେଲେ। କିନ୍ତୁ ବ୍ରହ୍ମା ଜଣେ ପୁରୁଷ, ଏକୁଟିଆ ଜଣେ ପୁରୁଷ ସୃଷ୍ଟି ସଂରଚନା କରିବା ସମ୍ଭବ ନୁହଁ। ତେଣୁ ପ୍ରଥମେ ବ୍ରହ୍ମା ନିଜକୁ ଦୁଇ ଭାଗରେ ବିଭକ୍ତ କରିଦେଲେ, ଗୋଟିଏ ଭାଗ ପୁରୁଷ ଆଉ ଗୋଟିଏ ଭାଗ ନାରୀ। ପୁରୁଷ ମନୁ ରୂପରେ ଏବଂ ନାରୀ ଶତରୂପା ରୂପରେ ଅଭିହିତ ହେଲେ ଏବଂ ସେଇ ଉଭୟଙ୍କର ମିଳନ ଦ୍ୱାରା ସୃଷ୍ଟିର ସଂରଚନା କାର୍ଯ୍ୟ ଆରମ୍ଭ ହେଲା। ଖ୍ରୀଷ୍ଟିଆନ ଧର୍ମକୁ ଆମେ ଯଦି ଦେଖିବା, ସେଥିରେ କୁହାଯାଇଛି ଗଡ୍ ପ୍ରଥମେ ସୃଷ୍ଟିକୁ ଆଦମ ଏବଂ ଇଭ୍ ଏଇ ଦୁଇ ଜଣଙ୍କୁ ସୃଷ୍ଟି ରଚନା ପାଇଁ ସଂସାରକୁ ପଠାଇଥିଲେ ଏବଂ ସେଇମାନଙ୍କ ଦ୍ୱାରା ସୃଷ୍ଟି ସଂରଚନାର କାର୍ଯ୍ୟ ଆରମ୍ଭ ହେଲା। ମୁସଲିମ ଧର୍ମକୁ ଆମେ ଯଦି ଦେଖିବା, ସେଥିରେ ମଧ୍ୟ କୁହାଯାଇଛି ଯେ ଖୁଦା ପ୍ରଥମେ ସୃଷ୍ଟି ରଚନା ପାଇଁ ଆଦମ ଏବଂ ବେବି ଦୁଇ ଜଣ, ନାରୀ ଏବଂ ପୁରୁଷ ଦୁଇ ଜଣକୁ ସୃଷ୍ଟି ସଂରଚନାକୁ ସୃଷ୍ଟିକୁ ପଠାଇଥିଲେ ଏବଂ ତାଙ୍କ ଦ୍ୱାରା ହିଁ ସୃଷ୍ଟିର କାର୍ଯ୍ୟ ପ୍ରାରମ୍ଭ ହେଲା। ଏବଂ ବିଜ୍ଞାନ ମଧ୍ୟ ଏହା ମଧ୍ୟ ସ୍ୱୀକାର କରୁଛି ଯେ ଗୋଟିଏ ସନ୍ତାନର ଉତ୍ପତ୍ତି ପାଇଁ ବା ସୃଷ୍ଟି ସଂରଚନା ପାଇଁ ଉଭୟ ନାରୀ ଏବଂ ପୁରୁଷ ଉଭୟଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି, କିନ୍ତୁ ଏହା ଆମେ ସମସ୍ତେ ଜାଣିଛେ ନାରୀ ଏବଂ ପୁରୁଷଙ୍କର ଉଭୟଙ୍କର ସମାନ ମହତ୍ତ୍ୱ ରହିଥିଲେ ମଧ୍ୟ ଗୋଟିଏ ସୃଷ୍ଟିକୁ ସାକାର ରୂପ ଦେବା ପାଇଁ, ତାକୁ ସଂସାରକୁ ଆଣି ଗୋଟିଏ ନୂତନ ଆଲୋକ ଦେଖାଇବା ପାଇଁ ଗୋଟିଏ ନାରୀର ଭୂମିକା ପୁରୁଷଠାରୁ ମଧ୍ୟ ଅଧିକ ମହତ୍ତ୍ୱପୂର୍ଣ୍ଣ। କାହିଁକିନା ସେଥିପାଇଁ ଯେଉଁ ଧୈର୍ଯ୍ୟ, ଯେଉଁ କଷ୍ଟ ସହିବା ପାଇଁ ପଡ଼ିଥାଏ, ତାହା ନାରୀକୁ ହିଁ କଷ୍ଟ ସହିବାକୁ ପଡ଼ିଥାଏ। ତେଣୁ ସୃଷ୍ଟି ସଂରଚନାରେ ନାରୀର ଭୂମିକା ରହିଥିଲା, ରହିଛି, ଯୁଗେ ଯୁଗେ ରହିଥିବ ମଧ୍ୟ।
ବର୍ତ୍ତମାନ ସମୟରେ, ବର୍ତ୍ତମାନ ବିଜ୍ଞାନ ଯୁଗରେ ଯଦିଓ ଆମେ କହୁଛୁ ଏକବିଂଶ ଶତାବ୍ଦୀ ନାରୀ ଶତାବ୍ଦୀ, କିନ୍ତୁ ସାର୍ବଜନିକ କ୍ଷେତ୍ରରେ ତା ପ୍ରତିଫଳିତ ହେଉନି। ବର୍ତ୍ତମାନ ନାରୀକୁ ମଧ୍ୟ ଆମେ ଦ୍ୱିତୀୟ ଶ୍ରେଣୀର ନାଗରିକ ରୂପେ ବିବେଚନା କରୁଛୁ। ଆର ପ୍ରକୃତ କାରଣଟା କ'ଣ ଭଉଣୀ?
ଦେଖନ୍ତୁ, ଇଏ ଗୋଟିଏ ଛୋଟ ସମସ୍ୟା ନୁହେଁ ବା ଗୋଟିଏ ଛୋଟିଆ ପ୍ରଶ୍ନ ନୁହେଁ। ଏହା ସତ, ଆଜି ଏକବିଂଶ ଶତାବ୍ଦୀରେ ଏହା ନାରୀର ଶତାବ୍ଦୀ ରୂପେ ସ୍ୱୀକାର କରାଯାଉଛି। ଏହା ବି ସତ୍ୟ ଯେ ଏଇଟା ସ୍ୱୀକାର କରାଗଲେ ମଧ୍ୟ ନାରୀକୁ ଦ୍ୱିତୀୟ ଶ୍ରେଣୀର ନାଗରିକ ରୂପରେ ସ୍ୱୀକାର କରାଯାଉଛି। ଆମକୁ ଗୋଟିଏ କଥା ବିଚାର କରିବାର ଅଛି। ସୃଷ୍ଟି କହିଲେ ତ କୌଣସି ଗୋଟିଏ ସ୍ଥାନକୁ ବୁଝାଯାଉନି, ପୁରା ବିଶ୍ୱକୁ ଆମେ ଭଗବାନଙ୍କର ସୃଷ୍ଟି ବୋଲି କହୁଛେ। ଏଇ ସୃଷ୍ଟିରେ ଯେତିକି ଲୋକ ସଂଖ୍ୟା ବା ପପୁଲେସନ ଅଛନ୍ତି, ଆମେ ସଠିକ ରୂପେ ନ କହି ପାରିଲେ ମଧ୍ୟ ନାରୀ ଏବଂ ପୁରୁଷ ଯଦି ଆମେ ହାରାହାରି ଅଧା କରିଦେବା ଯେ ଅଧା ହେଉଛନ୍ତି ନାରୀ ଆଉ ଅଧା ହେଉଛନ୍ତି ପୁରୁଷ। ଆଜି ଏକବିଂଶ ଶତାବ୍ଦୀରେ ଏଇ ଯେଉଁ ସ୍ଲୋଗାନ ଆମେ ଦଉଛେ ଯେ ଏକବିଂଶ ଶତାବ୍ଦୀ ହେଉଛି ନାରୀ ଶତାବ୍ଦୀ, ମନେ କରନ୍ତୁ 50% ଜନସଂଖ୍ୟା ହେଉଛନ୍ତି ନାରୀ, ତା ଭିତରୁ କେତେ ଶତକଡ଼ା ନାରୀ ଏଇ କଥାଟାକୁ ସ୍ୱୀକାର କରିଛନ୍ତି ଯେ ଏକବିଂଶ ଶତାବ୍ଦୀ ହେଉଛି ନାରୀ ଶତାବ୍ଦୀ? ବୋଧ ହୁଏ 5% ନାରୀ ଏଇ କଥାକୁ ହୃଦୟଙ୍ଗମ କରିଛନ୍ତି ଏବଂ ନିଜ ଜୀବନରେ ତାକୁ ପ୍ରତିଫଳନ କରିଛନ୍ତି। ଆଉ ସେଇଭଳି ଭାବରେ ଏଇ ଯେଉଁ ୟୁକ୍ତିକୁ କେତେ ଶତକଡ଼ା ପୁରୁଷ ତାଙ୍କ ଜୀବନରେ ଗ୍ରହଣ କରିଛନ୍ତି ଯେ ହଁ, ବାସ୍ତବରେ ନାରୀର ସେଇ ସମୟ ଆସିଯାଇଛି ଯିଏ ସୃଷ୍ଟିର ପୁନର୍ବିକାଶରେ ତାର ଦାୟିତ୍ୱକୁ ଆଉଥରେ ପୁନରୁତ୍ଥାନ କରିପାରିବ, ସେ ମଧ୍ୟ ବହୁତ କମ୍। କାହିଁକି ନା ଗୋଟେ ଆବାହମାନ କାଳରୁ ନହେଲେ ମଧ୍ୟ କିଛି ଦଶନ୍ଧି ଧରି, ଶତାବ୍ଦୀ ଧରି, କିଛି ଦୁଇଟା ଯୁଗ ଖାସ କରିକି କହିବାକୁ ଗଲେ କଳିଯୁଗ ଏବଂ ଦ୍ୱାପର ଯୁଗ, ଦୁଇଟା ଯୁଗରୁ ଆମର ଯେଉଁ ସମାଜକୁ ଆମେ ଦେଖୁଛେ, ଇଏ ଗୋଟେ ପୁରୁଷ ପ୍ରାଧାନ୍ୟ ସମାଜ ରହିଆସିଛି। ବିଶେଷ କରି ମଧ୍ୟ ଯୁଗରେ ପୁରୁଷର ପ୍ରାଧାନ୍ୟ ବହୁତ ବଢ଼ିଯାଇଛି। ଯଦିଓ ବୈଦିକ ଯୁଗରେ ନାରୀର ବହୁତ କିଛି ସମ୍ମାନ ଥିଲା, କିନ୍ତୁ ତା ପରବର୍ତ୍ତୀ ପିଢ଼ିରେ ଆମେ ଯେତେବେଳେ ଆଗେଇଲେ ସେତେବେଳେ ପୁରୁଷର ପ୍ରାଧାନ୍ୟ ଏତେ ବଢ଼ିଗଲା ଏବଂ ନାରୀର ପ୍ରାଧାନ୍ୟ ଏତେ କମିଗଲା, ଯେଉଁଠି ନାରୀ ଏବଂ ପୁରୁଷ ସମ୍ପର୍କ ବା ଦୁଇଟି ଆକାଶ ପାତାଳର ସୃଷ୍ଟି ଏଇ ଦୃଷ୍ଟିକୋଣରେ ଦେଖାଗଲା। ଯେମିତିକି ନାରୀ ନର୍କର ଦ୍ୱାର, ମାନେ ଯେମିତିକି ପୁରୁଷ ହେଉଛି ସ୍ୱର୍ଗ ଆଉ ନାରୀ ହେଉଛି ନର୍କର ଦ୍ୱାର, କେତେ ଅନ୍ତର ରହୁଛି ତା ଭିତରେ। ନାରୀ ପୁରୁଷର ଆଧ୍ୟାତ୍ମିକ ସାଧନାରେ ବାଧକ। ନାରୀ ଏମିତିକି ଶାସ୍ତ୍ରରେ ଏକଥା ମଧ୍ୟ କୁହାଯାଇଛି ନାଗୁଣୀ, ସର୍ପିଣୀ, ବହୁତ କିଛି। ଏଇଭଳି ଭାବରେ ଯେଉଁ ଶବ୍ଦ ପ୍ରୟୋଗ କରାଗଲା, ଏଇ ମାନସିକତାକୁ ନେଇ ଯେତେବେଳେ ପୁରୁଷ ସମାଜ ଆଗେଇ ଚାଲିଲେ ଏବଂ ନାରୀ ଅବଳା, ନାରୀ ଦୁର୍ବଳା ଏବଂ ନାରୀ ହେଉଛି ପୁରୁଷର ଉପଭୋଗ୍ୟା, ଏଇଭଳି ଅତି କଠୋର ମାନସିକତା ନେଇ ଯେତେବେଳେ ପୁରୁଷ ସମାଜ ଆଗେଇଲେ ଏବଂ କିଛି ଦିନ କାହିଁକି ଅନେକ ଦିନ ପର୍ଯ୍ୟନ୍ତ ନାରୀମାନେ ଯେତେବେଳେ ସେଇ ମାନସିକତାରେ ନିଜକୁ ଚଲେଇ ଆସିଲେ, ପାଦ ମିଶାଇ ଆଗେଇ ଚାଲିଲେ, ବର୍ତ୍ତମାନ ସେଇ ସଂସ୍କୃତିକୁ, ସଭ୍ୟତାକୁ, ମାନସିକତାକୁ ପରିବର୍ତ୍ତନ କରିବାରେ ବହୁତ ସମୟ ଲାଗୁଛି। ପୁରୁଷ ମଧ୍ୟ ଏତେ ସହଜରେ ସେ ମାନସିକତାକୁ ପରିବର୍ତ୍ତନ କରିବା ପାଇଁ ଚାହୁଁନାହିଁ ଏବଂ ଗୋଟେ ନାରୀ ମଧ୍ୟ ଏତେ ସଂଘର୍ଷ କରିବା ପାଇଁ ମଧ୍ୟ ଚାହୁଁନାହିଁ। ହଁ, କେତେ ଦିନ ବଞ୍ଚିବା, ସହିଗଲେ ହେଇଯିବ, ଆଗରୁ ଏତେ ନାରୀ ତ ସହିକି ଯାଇଛନ୍ତି, ଆମେ ଏକୁଟିଆ କଲେ ତ ଆମ ପାଖକୁ ବର୍ତ୍ତମାନ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି। ତେଣୁ ଏଇ ମାନସିକତା ଯେପର୍ଯ୍ୟନ୍ତ ପରିବର୍ତ୍ତନ ନ ହେଇଛି ସେ ପର୍ଯ୍ୟନ୍ତ ଯେଉଁ ଆପଣ କହୁଛନ୍ତି ସାର୍ବଜନୀନ ସ୍ତରରେ ଏକବିଂଶ ଶତାବ୍ଦୀର ନାରୀର ଯୁଗ, ଏଇଟା ପ୍ରତିଫଳନ ହେଇପାରିବନି। ଯେତେବେଳେ ଆମେ ସମସ୍ତ ପୁରୁଷ ଜାତି ଏବଂ ସମସ୍ତ ନାରୀ ଜାତି ଉଭୟ ପ୍ରଚେଷ୍ଟା କରିବା, ପୁରୁଷ ମଧ୍ୟ ନିଜର ଦୃଷ୍ଟିକୋଣକୁ ପରିବର୍ତ୍ତନ କରିବ ଯେ ନା, ନାରୀ ଏବଂ ପୁରୁଷ ଉଭୟଙ୍କର ସୃଷ୍ଟିର ସ୍ଥାପନାରେ, ପାଳନାରେ, ସଂହାରରେ ମଧ୍ୟ ସମାନ ମହତ୍ଵ ରହିଛି। କେବଳ ସୃଷ୍ଟିର ସଂରଚନା କାହିଁକି, ଆପଣ ପାଳନାରେ ବି ଦେଖନ୍ତୁ। ବିଷ୍ଣୁ ଆମେ ଜାଣିଛେ ସ୍ଥାପନାର କାର୍ଯ୍ୟ ବ୍ରହ୍ମାଙ୍କ ଦ୍ୱାରା, ପାଳନାର କାର୍ଯ୍ୟ ବିଷ୍ଣୁଙ୍କ ଦ୍ୱାରା ଏବଂ ସଂହାରର କାର୍ଯ୍ୟ ଶଙ୍କରଙ୍କ ଦ୍ୱାରା ହୁଏ। ତେଣୁ ସ୍ଥାପନାର କାର୍ଯ୍ୟ ବ୍ରହ୍ମା, ଆମେ ଜାଣିଲେ ବ୍ରହ୍ମା ଦୁଇ ରୂପରେ ବିଭକ୍ତ ହୋଇ ସୃଷ୍ଟି ସ୍ଥାପନା କଲେ। ବିଷ୍ଣୁ କହିଲେ ଆମେ କ'ଣ ବୁଝୁଛେ? ବାସ୍ତବରେ ଲକ୍ଷ୍ମୀ ଏବଂ ନାରାୟଣ ଉଭୟଙ୍କର ଗୋଟେ ମିଳିତ ରୂପ, ଯୁଗଳ ମୂର୍ତ୍ତି, ତାକୁ ଆମେ ବିଷ୍ଣୁ କହୁଛେ। ତେଣୁ ସତ୍ୟଯୁଗ ଯୋଉ ଥିଲା, ଯୋଉଠି ଲକ୍ଷ୍ମୀ ଏବଂ ନାରାୟଣ ଉଭୟ ରାଜଗାଦିରେ ବସୁଥିଲେ, ରାଜନୀତି କ୍ଷେତ୍ରରେ ମଧ୍ୟ ଲକ୍ଷ୍ମୀଙ୍କର ସେତିକି ଅଧିକାର ଥିଲା ଯେତିକି ନାରାୟଣଙ୍କର ଥିଲା। ତେଣୁ ଉଭୟ ମିଶିକି ସୃଷ୍ଟିକୁ ସଠିକ ରୂପେ ପାଳନା ଦଉଥିଲେ। ସଂହାର କ୍ଷେତ୍ରରେ ମଧ୍ୟ ଯଦିଓ ଆମେ ଶଙ୍କରଙ୍କୁ ସଂହାରକର୍ତ୍ତା ଦେଖାଉଛେ, ଆପଣ ଦେଖିଥିବେ ଶଙ୍କରଙ୍କର ଗୋଟିଏ ରୂପ ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ ଦେଖିଥିବେ, ତାକୁ ଆମେ ଅର୍ଦ୍ଧନାରୀଶ୍ୱର ରୂପ ବୋଲି କହୁଛେ। ବାସ୍ତବରେ ଶଙ୍କରଙ୍କର ସଂହାର କାର୍ଯ୍ୟରେ ଶଙ୍କର ଏବଂ ପାର୍ବତୀ ଉଭୟଙ୍କର ମଧ୍ୟ ସହଯୋଗ ରହିଛି। ତେଣୁ ସ୍ଥାପନା, ପାଳନା, ବିନାଶ ଟୋଟାଲି ସୃଷ୍ଟିର ପରିବର୍ତ୍ତନରେ ବା ସୃଷ୍ଟିର ସଂରଚନାଠୁ ଆରମ୍ଭ କରି ପୁନଃ ସୃଷ୍ଟି ସ୍ଥାପନା ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ନାରୀର ଭୂମିକା ରହିଛି। ଏଇ ମାନସିକତା ପୁରୁଷ ମଧ୍ୟରେ ଆସିବା ଦରକାର ଏବଂ ନାରୀ ମଧ୍ୟ ନିଜର ସେଇ ସତ୍ୟ ସ୍ୱରୂପକୁ ଚିହ୍ନି ଜାଣି ସେଇ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯେତେ ବି କଷ୍ଟ ହଉ ତାକୁ ସଂଘର୍ଷ ଜାରି ରଖିବା ଦରକାର। ଯେତେବେଳେ ଏଇ ଉଭୟ ମାନସିକତା ସମାନ ହେଇଯିବ, ତେବେ ସାର୍ବଜନୀନ ସ୍ତରରେ ନାରୀର ସ୍ୱୀକୃତି ବା ମାନ୍ୟତା ହେଇପାରିବ।
ପୁଣି ଆପଣ କହିଲେ ଯେଉଁ ସମୟରେ ଲକ୍ଷ୍ମୀ ଓ ନାରାୟଣ ଥିଲେ ସେଇ ସମୟରେ ତାଙ୍କ ଭିତରେ ସମାନତା ଥିଲା ବା ନାରୀ ଓ ପୁରୁଷ ଭିତରେ ସମାନତା ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ପୁରୁଷ ପ୍ରାଧାନ୍ୟତା ଦେଖାଦେଇଛି, ବାସ୍ତବରେ ଏଇଟା କୋଉ ସମୟରୁ ଆଉ କିଭଳି ଆରମ୍ଭ ହେଲା? ସତ୍ୟ ଆଉ ତ୍ରେତୟାରେ ଉଭୟରେ କ'ଣ ନାରୀ ଓ ପୁରୁଷ ଭିତରେ ସମାନତା ଥିଲା କି?
ସମ୍ପୂର୍ଣ୍ଣ ରୂପେ ସମାନତା ଥିଲା।
ଆଜ୍ଞା
ନାରୀର ସେଠି ବହୁତ ମର୍ଯ୍ୟାଦା ଥିଲା। ସେଇଥିପାଇଁ ତ ଆମର କୁହାଯାଇଛି ଯତ୍ର ନାରୀରସୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଅର୍ଥାତ୍ ଯୋଉଠି ନାରୀମାନଙ୍କର ବନ୍ଦନା କରାଯାଏ, ଯୋଉଠି ନାରୀମାନଙ୍କର ପୂଜାର୍ଚ୍ଚନା କରାଯାଏ ବା ସମ୍ମାନ ଦିଆଯାଏ, ସେଇଠି ହିଁ ଦେବତା ରମଣ କରନ୍ତି ବା ବିଚରଣ କରନ୍ତି। ଯେହେତୁ ସତ୍ୟଯୁଗ ତ୍ରେତା ଯୁଗରେ ନାରୀର ବହୁତ ପ୍ରାଧାନ୍ୟତା ଥିଲା, ସେମାନଙ୍କୁ ସମ୍ମାନ ଦିଆଯାଉଥିଲା, ନାରୀକୁ ଦେବୀ ରୂପରେ ଦେଖାଯାଉଥିଲା, ତେଣୁ ସେ ଦୁନିଆଟା ଦେବଭୂମି ଥିଲା।
ଆଜ୍ଞା, ଏଇଠି ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଯଦିଓ ଆମେ କହୁଛୁ କି ସତ୍ୟ ଆଉ ତ୍ରେତୟା ଯୁଗରେ ନାରୀର ପ୍ରାଧାନ୍ୟତା ଥିଲା, ଦେବୀ ରୂପରେ ତାଙ୍କୁ ଦେଖାଯାଉଥିଲା, କିନ୍ତୁ ଏଇଟା ବି ଆମେ ଦେଖିବାକୁ ପାଉଛୁ କି ସେ ସମୟରେ ବି ନାରୀକୁ ପରୀକ୍ଷା ଦେବାକୁ ପଡୁଥିଲା, ଯାହା ଆମେ ଜାଣିଛନ୍ତି ସୀତାକୁ ମଧ୍ୟ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା।
ବାସ୍ତବରେ ଏଇ ଯୋଉ ଜିନିଷ ଆମେ ଦେଖୁଛେ ରାମାୟଣରେ, ଏହା ଏକ ଆଧ୍ୟାତ୍ମିକ ଗ୍ରନ୍ଥ ଯାହା ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ, ନାରୀ ଜାତି ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଯେ ଭଲର ପରିଣାମଟା ସବୁବେଳେ ଭଲ ଆଉ ମନ୍ଦର ପରିଣାମଟା ସବୁବେଳେ ମନ୍ଦ, ନାରୀ ଚରିତ୍ର କିଭଳି ହେବା ଦରକାର, ଏଇ ଜିନିଷକୁ ଶିକ୍ଷା ଦେବା ପାଇଁ ରାମାୟଣ ଗ୍ରନ୍ଥର, ପୌରାଣିକ ଗ୍ରନ୍ଥର ସୃଷ୍ଟି।
ତ ଆମେ କ'ଣ କହିପାରିବା ଏହା ଏକ କାଳ୍ପନିକ ଗ୍ରନ୍ଥ ବୋଲି?
ଦେଖନ୍ତୁ, ସେ ବିଷୟରେ ତ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା ଯେ ରାମାୟଣ ମହାଭାରତ କାଳ୍ପନିକ ଗ୍ରନ୍ଥ ବା ବାସ୍ତବ ଗ୍ରନ୍ଥ। କିନ୍ତୁ ଯୁଗ ଥିଲା ନିଶ୍ଚିନ୍ତ ରୂପେ ସତ୍ୟଯୁଗ, ତ୍ରେତା ଯୁଗ। କିନ୍ତୁ ଆମେ ଯୋଉ କହୁଛେ ରାମ ବା ରାବଣ, ଏହା ହେଉଛି ଏକ ପ୍ରତୀକ ଧର୍ମୀ ଶବ୍ଦ। ଯେମିତି ରାବଣ ପୋଡ଼ି ହେଉଛି କିନ୍ତୁ ରାମଙ୍କର ପୂଜା ହେଉଛି କାହିଁକି ନା ରାମ ପୂଜନୀୟ ଥିଲେ, ସମାଜ ପାଇଁ ଆଦର୍ଶ ଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ଥିଲେ। ପୁରୁଷ କିଭଳି ସଂସାରରେ ନିଜ ଜୀବନରେ ମର୍ଯ୍ୟାଦା ରକ୍ଷା କରିବା ଦରକାର ସେ ପ୍ରତି ପାଦେ ପାଦେ ସେଇଟା ଦେଖେଇ ଦେଇଛନ୍ତି।
ନିଶ୍ଚିନ୍ତ।
କିନ୍ତୁ ରାବଣ ସବୁକିଛି ଆଧିପତ୍ୟ ବିସ୍ତାର କରିବା ସତ୍ତ୍ୱେ ମଧ୍ୟ ତା ପାଖେ ବେଦ ଶାସ୍ତ୍ର ପୁରାଣର ଜ୍ଞାନ ଥିଲା, ସେ ବ୍ରାହ୍ମଣ ଥିଲା, ଏସବୁ ସତ୍ତ୍ୱେ ମଧ୍ୟ
ନୈତିକତା ନଥିଲା।
ନୈତିକତା ନଥିଲା ଏବଂ ତା ଭିତରେ ଅହଙ୍କାର ଏବଂ କାମ ପ୍ରବୃତ୍ତି, ଏଇଥିପାଇଁ ତାର ଅଧୋପତନ ହେଲା।
ତ ଯୋଉଟା ବର୍ତ୍ତମାନ ସଂସାରରେ ଆମେ ଦେଖିବାକୁ ପାଉଛେ, ଆଜି ମଣିଷ ବିଜ୍ଞାନ ଯୁଗରେ କେତେ ଅଗ୍ରସର ହେଲାଣି। ଦେଖାଯାଇଛି ରାବଣ 10 ଦିଗପାଳକୁ ନିଜ କଣ୍ଟ୍ରୋଲରେ ରଖିଥିଲା, ଦେବତା, ଦାନବ, ଯକ୍ଷ, ରକ୍ଷ, କିନ୍ନର ସମସ୍ତେ ତା ପାଦ ତଳେ ଖଟୁଥିଲେ। କିନ୍ତୁ ସବୁ ଖଟିଲେ କଣ ହବ, ନିଜ ଇନ୍ଦ୍ରିୟକୁ ବଶ କରିବାର ଜ୍ଞାନ ତା ପାଖରେ ନଥିଲା, ଯାହା ରାମଙ୍କ ପାଖରେ ଥିଲା। ତେଣୁ ଠିକ ସେଇଭଳି ଭାବରେ ଆଜି ସମାଜରେ ଯେଉଁଭଳି ଭାବରେ ଆମେ ଦେଖୁଛେ ପୁରୁଷ ପ୍ରାଧାନ୍ୟ ସମାଜରେ ପୁରୁଷ ଆଜି ବହୁତ ଉଚ୍ଚ ଶିଖରରେ ପହଞ୍ଚିଲାଣି, କିନ୍ତୁ ନିଜ ଭିତରେ ଥିବା ଅହଙ୍କାରକୁ, କାମ, କ୍ରୋଧ, ଲୋଭ, ମୋହର ପଞ୍ଚ ଇନ୍ଦ୍ରିୟର ଯୋଉ ପ୍ରାଧାନ୍ୟ ପ୍ରାବଲ୍ୟତାକୁ ସେ ବଶ କରିପାରୁନାହିଁ। ଏଇଟା ହେଉଛି ରାବଣର ଗୋଟେ ପ୍ରତୀକ। ରାମଙ୍କ ଜୀବନକୁ ଆମେ ଯେତେବେଳେ ଦେଖୁଛେ, ସେ ତାଙ୍କ ଜୀବନରେ ଏକ ପତ୍ନୀ ବ୍ରତା ଗୁଣକୁ ଧାରଣ କରିଛନ୍ତି। ଏମିତିକି ଅଶ୍ୱମେଧ ଯଜ୍ଞ ସମୟରେ ମଧ୍ୟ ତାଙ୍କୁ ଯେତେବେଳେ କୁହାଗଲା ଯଦି ତୁମେ ଦ୍ୱିତୀୟ ବିବାହ ନ କରିବ ତେବେ ତୁମେ ଅଶ୍ୱମେଧ ଯଜ୍ଞ କରିପାରିବ ନାହିଁ, ତ ରାମ ସ୍ପଷ୍ଟ ଶବ୍ଦରେ କହିଦେଲେ ମୋର ଅଶ୍ୱମେଧ ଯଜ୍ଞ କରି ପୁଣ୍ୟ ଅର୍ଜନ କରିବା ଦରକାର ନାହିଁ, କିନ୍ତୁ ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିପାରିବି ନାହିଁ।
ନାହିଁ।
ତେଣୁ ଏଇଠି ଦେଖାଯାଇଛି ଯେ ସେ ସମୟରେ ମଧ୍ୟ ରାମକୁ ଏଇଥିପାଇଁ ଆଦର୍ଶ ରୂପେ ଦେଖାଯାଇଛି ଏଇଭଳି ପୁରୁଷ ରହିବା ଦରକାର। କିନ୍ତୁ ଏସବୁ ଗ୍ରନ୍ଥ ସତ୍ୟ ତ୍ରେତା ପରେ ଯେତେବେଳେ ଦ୍ୱାପର ଯୁଗ ଆରମ୍ଭ ହେଲା, ଯେତେବେଳେ ମାନବ ପକ୍ଷରେ ନୈତିକତା ଏବଂ ଚାରିତ୍ରିକଗତ ଅଧୋପତନ ହେଲା, ପୁଣି ଥରେ ଆଉ ଥରେ ନୈତିକତା ଏବଂ ଚରିତ୍ରବତାର ଉତ୍ଥାନ ପାଇଁ ମୁନି, ଋଷି ଏବଂ ବେଦଜ୍ଞ ପୁରୁଷମାନେ ଆମର ଧ୍ୟାନ ଆକର୍ଷଣ କରାଇଲେ। ଏଇଥିପାଇଁ ଗ୍ରନ୍ଥ ରଚନା କରାଗଲା। କିନ୍ତୁ ବାସ୍ତବରେ ସେଠି ଅଗ୍ନି ପରୀକ୍ଷା କହିଲେ ତାକୁ ଆମେ ଯଦି ତାତ୍ତ୍ୱିକ ଅର୍ଥରେ ବୁଝିବା, ତାର ଅର୍ଥ କିଛି ଆଉ କିଛି ଅଲଗା ହବ। ଯେ ବାସ୍ତବରେ ଅଗ୍ନିରେ ଯେମିତି ଆମେ କଣ କରୁଛେ, ଯାହା ବି ପକଉଛେ ପୋଡ଼ିଯାଉଛି, କିନ୍ତୁ ସୁନାରେ ଯଦି କିଛି ଖାଦ ମିଶି ଯାଉଛି ବା ବିଭିନ୍ନ ପ୍ରକାର ଧାତୁର ମିଶ୍ରଣ ହଉଛି, ଆମେ କଣ କରୁଛେ?
ତାକୁ ବାହାର କରାଯାଉଛି।
ବାହାର କରିବା ପାଇଁ ଅଗ୍ନିର ସାହାଯ୍ୟ ନେବାକୁ ପଡୁଛି।
ନିଶ୍ଚିନ୍ତ।
ନିଆଁରେ ପଡ଼ିଲେ ହିଁ ସେଥିରୁ
ବାହାର କରାଯାଇପାରିବ ଖାଦ।
ଖାଦ ବାହାରି ପାରିବ।
ନିଶ୍ଚିନ୍ତ।
ତେଣୁ ସୀତା କହିଲେ ଏଠି ଆତ୍ମା, ରାମ କହିଲେ ପରମାତ୍ମା, ରାବଣ କହିଲେ ମାୟା। ଆଜି
ମାୟା ବିଷୟରେ ଆମେ ଜାଣିବାକୁ ଚାହୁଁଛୁ।
ମାୟା ଅର୍ଥାତ୍ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ, ଘୃଣା, ଯାହା ଆମକୁ ବନ୍ଧନରେ ପକାଏ ସେ ମାୟା, ଯାହା ଆମକୁ ଉନ୍ମୁକ୍ତ କରେ ସେ ଆଧ୍ୟାତ୍ମିକତା।
ନିଶ୍ଚିନ୍ତ।
ଯଦି ଆମେ ସିଧା ଅର୍ଥରେ ବୁଝିବା, ଯାହା ମଣିଷ ଜୀବନକୁ ଦୁଃଖର ବନ୍ଧନ, ପୀଡ଼ାର ବନ୍ଧନ ଏସବୁଥିରେ ପକାଏ ସେ ହେଉଛି ମାୟା। ଯାହା ଆମକୁ ଏଥିରୁ ମୁକ୍ତ କରେ ସେ ହେଉଛି ଆଧ୍ୟାତ୍ମିକତା ବା ଈଶ୍ୱର ବା ପରମାତ୍ମା। ତେଣୁ ଆତ୍ମା ଯେତେବେଳେ ଏଇ ମାୟାର ସଂସ୍ପର୍ଶରେ ଆସେ, ସାନ୍ନିଧ୍ୟରେ ଆସିଯାଏ ବା ତାର ଅଧୀନ ହେଇଯାଏ, ସେତେବେଳେ ପୁନଃ ସେ ପରମାତ୍ମାଙ୍କ ପାଖକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ, ରାମ ରାଜ୍ୟକୁ ଫେରିବା ପାଇଁ, ରାମଙ୍କ ସଙ୍ଗ ପାଇବା ପାଇଁ ଏଇ ଯୋଉ ମାୟାର ପ୍ରଭାବ ତା ଉପରେ ପଡ଼ିଛି, ଜ୍ଞାନ ବା ଯୋଗ ଏଇ ଅଗ୍ନିରେ ନିଜର ସେଇ ଖାଦକୁ ବା ପ୍ରଭାବକୁ ସେ ମୁକ୍ତ କରି ପୁନଃ ପରମାତ୍ମାଙ୍କ ପାଖକୁ ଯାଏ। ଏକଥା ବି ନୁହଁ ଯେ ସବୁ ଶାସ୍ତ୍ରରେ ଖାଲି ନାରୀମାନଙ୍କ ନିନ୍ଦା କରାଯାଇଛି, ନାରୀମାନଙ୍କର ମହିମା ବି ବର୍ଣ୍ଣନା କରାଯାଇଛି।
ନିଶ୍ଚିନ୍ତ ନୁହେଁ।
କିନ୍ତୁ ମଣିଷ ଯେମିତି ସବୁବେଳେ କଣ ଚାହେଁ, ଗୋଟେ ଝଗଡ଼ା ହେଲେ ଦୁଇ ଜଣ ଝଗଡ଼ା ନେଗେଟିଭଟା ଗ୍ରହଣ କରାଯାଏ ଏବଂ ସବୁବେଳେ ମଣିଷ ଚାହେଁ ମୋ ଭଲଟା, କେହି କେବେ କହିବେନି ଯେ ଏଇ ଝଗଡ଼ାରେ ମୋର ଏଟା ଭୁଲ ହେଲା।
ଆଗ ନେଗେଟିଭଟା ଗ୍ରହଣ କରାଯାଏ। ନିଶ୍ଚିନ୍ତ।
ଆମେ ସବୁବେଳେ କ୍ଲାରିଫିକେସନ କରୁ ଯେ ଆଜ୍ଞା ଦେଖନ୍ତୁ ଏଇ ସିଚୁଏସନରେ ମୁଁ ଏଇଆ କଲି, ମୋର କଣ ଦୋଷ, ମୋର କିଛି ଭୁଲ ନାହିଁ।
ନିଶ୍ଚିନ୍ତ, ବାସ୍ତବ କଥା।
ଅନ୍ୟର ଭୁଲଟାକୁ ଆମେ ସବୁବେଳେ ଆଖି ସାମ୍ନାରେ ରଖୁ ଏବଂ ଲୋକମାନଙ୍କ ପାଖେ ପ୍ରଦର୍ଶନ କରୁ। ତେଣୁ ଶାସ୍ତ୍ରରେ ଭଲ ଜିନିଷ ବି ଲେଖା ହେଇଛି, ଖରାପ ଜିନିଷ ବି ଲେଖା ହେଇଛି। କିନ୍ତୁ ଯେହେତୁ ପୁରୁଷ ପ୍ରାଧାନ୍ୟ ସମାଜ ନିଜର ପ୍ରାଧାନ୍ୟତା ବିସ୍ତାର ପାଇଁ ଯୋଉଗୁଡ଼ାକ ନାରୀର ସମ୍ମାନ ବୃଦ୍ଧି ପାଇଁ ବ୍ୟାଖ୍ୟା ବା ଶ୍ଲୋକ ଦିଆଯାଇଛି, ତାକୁ ଆମେ ହାଇଲାଇଟ୍ କଲେନି, ଲୋକଙ୍କ ଭିତରେ ପ୍ରଚାର ପ୍ରସାର କଲେନି। ଯୋଉ କେତେଟା ଶବ୍ଦ କୌଣସି ଗୋଟେ ମାନସିକତା ଭିତରୁ କେହି ଲେଖିଦେଇଛି, ତାକୁ ହିଁ ଆମେ ଶୁଣିଲେ, ଅନ୍ୟମାନଙ୍କୁ ଶୁଣେଇଲେ, ପ୍ରଚାର ପ୍ରସାର କଲେ, ଧୀରେ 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 ପୁରୁଷ ପ୍ରାଧାନ୍ୟ ସମାଜ ଆରମ୍ଭ ହେଇଗଲା।
ଭଉଣୀ, ଆମ ଶାସ୍ତ୍ରରେ ଏମିତି କ'ଣ ବର୍ଣ୍ଣନା କରାଯାଇଛି ଯେଉଁଥିରେ ନାରୀର ମର୍ଯ୍ୟାଦା କ୍ଷୁଣ୍ଣ ହେଇଛି ଆଉ ପୁରୁଷ ପ୍ରାଧାନ୍ୟତା ବଢ଼ିଯାଇଛି ବା ପୁରୁଷ ପ୍ରାଧାନ୍ୟ ହେଇଯାଇଛି ସମାଜ ଆମର? ଏ ବିଷୟରେ ଆମେ କିଛି ଜାଣିବାକୁ ଚାହିଁବୁ ଆପଣଙ୍କ କତିରୁ।
ପୁରୁଷ ପ୍ରାଧାନ୍ୟ ସମାଜରେ ଯୋଉ ବର୍ଣ୍ଣନା ରହିଛି, ଯେମିତି ନର୍କର ବର୍ଣ୍ଣନା ଆପଣ ଶୁଣିଥିବେ, ବିଭିନ୍ନ ପ୍ରକାର ନର୍କ, ସ୍ୱର୍ଗ, ନର୍କ, ପାତାଳ, ଏ ଶବ୍ଦ ହଉଛି ପୌରାଣିକ ଶବ୍ଦ ଆମେ ଶୁଣିଛେ। ସଂସାରରେ ଅନେକ ନର୍କର ବର୍ଣ୍ଣନା କରାଯାଇଛି,
କୁମ୍ଭୀପାକ, ରୌରବ ନର୍କ ଆଦି ଆଦି।
କୁମ୍ଭୀପାକ ନର୍କ, ରୌରବ ନର୍କ। ସେଭଳି ଗୋଟେ ନର୍କ ନାଁ ହଉଛି ପୁତ। ପୁତ ମାନେ ସେ ନର୍କର ନାଁ ହଉଛି ପୁତ ନାମକ ନର୍କ। ଆଉ ସିଧା ଶବ୍ଦରେ ଲେଖାଯାଇଛି ଶାସ୍ତ୍ରରେ, ଯାହାର ପୁତ୍ର ନାହିଁ ସେଇମାନେ ସେ ନର୍କରେ ପଡ଼ିବେ। କେବଳ ପୁତ୍ର ହିଁ ଆପଣଙ୍କୁ ସେ ନର୍କରୁ ଉଦ୍ଧାର କରିପାରିବ। ଏବଂ ଆମର କୁହାଯାଇଛି ଯେ ଆମେ ଯେତେବେଳେ ମରିଯାଉ, ଶରୀର ଛାଡ଼ୁ, କେବଳ ପୁଅ ହିଁ ଯଦି ମୁଖାଗ୍ନି ଦବ ତେବେ ଆପଣ ସ୍ୱର୍ଗରେ ପହଞ୍ଚିବେ। ପୁଅ ହିଁ ଯଦି ଆପଣଙ୍କ ପିତୃପୁରୁଷକୁ ପିଣ୍ଡ ଦବ ତାହେଲେ ସେମାନେ ସନ୍ତୁଷ୍ଟ ହେଇକି ଆଶୀର୍ବାଦ ଦେବେ। କେବଳ ପୁଅର ହିଁ ଅଧିକାର ଅଛି ଯେ ବାପା ମାଙ୍କର ଅସ୍ଥି ଦାନ କରିବା ପାଇଁ। ପ୍ରଥମ କନସେପ୍ଟ ଲୋକଙ୍କର ଇହକାଳ ପରକାଳ। ଏ ଜନ୍ମରେ ବି ପୁଅମାନେ ଆମକୁ ରୋଜଗାରକ୍ଷମ ହେଇକି ପୋଷିବେ ଏବଂ ପରଜନ୍ମ ପାଇଁ ମଧ୍ୟ ପୁଅମାନେ ଆମକୁ ନର୍କରୁ ଉଦ୍ଧାର କରିଦେବେ,
ଗୋଟେ ନିଜ ସ୍ୱାର୍ଥ ପାଇଁ।
ହଁ, ଏଇଟା ଯୋଉ କନସେପ୍ଟ, ତେଣୁ କୁହାଯାଇଛି ପୁତ ନାମକ ନର୍କରୁ ଉଦ୍ଧାର କରୁଥିବାରୁ ତା ନାଁ ହେଇଛି ପୁତ୍ର। ତେଣୁ ନାରୀ ସନ୍ତାନଙ୍କୁ ବା ନାରୀକୁ ଏଇଥିପାଇଁ ଝିଅମାନଙ୍କୁ କନ୍ୟାମାନଙ୍କୁ ଆମେ ତଳ ସ୍ତରରେ ଦେଖୁଛେ ଯେ ଏମାନେ ନର୍କରୁ ଉଦ୍ଧାର କରିପାରିବେ ନାହିଁ ବା ଏମାନଙ୍କ ଦ୍ୱାରା ଆମେ ନର୍କରୁ ଉଦ୍ଧାର ହେଇପାରିବୁନି, କେବଳ ପୁଅ ହିଁ ଦରକାର। ଏବଂ ଶାସ୍ତ୍ରରେ କହିଲା ନାରୀ ନର୍କର ଦ୍ୱାର। ଏବଂ କେତେଟା ଚିତ୍ର ଏଇଭଳି ଭାବରେ ଆମେ ଦେଖିଛେ ଯେ ବଡ଼ ବଡ଼ ଯୋଗୀ, ମୁନି, ଋଷି, ତପସ୍ୱୀ ମାନେ ମଧ୍ୟ ନାରୀମାନଙ୍କ ପାଖେ ହାରି ଯାଇଛନ୍ତି, କିନ୍ତୁ କେହି କେବେ ବିଚାର କଲେନି ହାରିବାର କାରଣ କ'ଣ। ବାସ୍ତବରେ ନାରୀମାନଙ୍କ ପାଖେ ସେମିତି କିଛି ଶକ୍ତି ନାହିଁ ଯେ ପୁରୁଷକୁ ହରେଇ ଦଉଛନ୍ତି। ପୁରୁଷ ଭିତରେ ଥିବା ବା ପ୍ରତ୍ୟେକ ବ୍ୟକ୍ତିରେ ଥିବା ନିଜ ଭିତରେ ଅନ୍ୟ ପ୍ରତି ବା ନାରୀ ପ୍ରତି ଯୋଉ ୱିକନେସ୍, ଦୁର୍ବଳତା, ସିଏ ହିଁ ଆମକୁ ହରେଇ ଦେଇଛି। ଆମେ ଦେଖିଛେ ମୁନି, ଋଷି, ପରାଶର, ବହୁତ ବଡ଼ ବଡ଼ ମୁନି ଯୋଉଠି ଦେଖାଯାଇଛି ହାରି ଯାଇଛନ୍ତି। କିନ୍ତୁ ଆମେ ଥରେ ଦେଖିବା ଦରକାର ଯେ ଯଦି ଜଣେ ବାସ୍ତବରେ ସାଧନା କରୁଛି, ତା ଇନ୍ଦ୍ରିୟକୁ ସେ ଯଦି ସଂଯମିତ ରଖିପାରୁଛି, ତାର ଯଦି ସମଦୃଷ୍ଟି ରହିପାରୁଛି, ନାରୀ ଏବଂ ପୁରୁଷ ଭିତରେ ତାକୁ ଅନ୍ତର ଦେଖାଯାଉନି, ତାକୁ କେବଳ ସବୁଠି ଆତ୍ମା। ଆମର ଶାସ୍ତ୍ରରେ ଏକଥା ବି କୁହାଯାଇଛି ଯେ ବାସ୍ତବିକ ହେଉଛି ସାଧକ, ତାକୁ ନାରୀ ପୁରୁଷର ଭେଦ ଦେଖାଯାଏନି। ଏଇଭଳି ମାନସିକତା ତା ଭିତରେ ରହେ, ତାକୁ ଆତ୍ମା ଆତ୍ମା ଏ ବୋଧ ଜ୍ଞାନ ତା ଭିତରେ ରହିଥାଏ, ନାରୀ ପୁରୁଷର ଭେଦ ତାକୁ ଦେଖାଯାଏ ନାହିଁ। କିନ୍ତୁ ମୂଳ ଜ୍ଞାନରୁ ଆମେ ବାହାରିଗଲୁ। ଆଧ୍ୟାତ୍ମିକର ମୂଳ ସୋପାନ ହେଉଛି ଆତ୍ମଜ୍ଞାନ, ଆମେ ତାକୁ ବାହାରିଗଲୁ, ନିଜକୁ ଆମେ ସଂଯମ କରିପାରିଲୁନି, ତେଣୁ ଆମ ଭିତରେ ଥିବା ଉତ୍ତେଜନାଟା ବାହାରେ ପରିପ୍ରକାଶ ହେଲା। ଆଉ ଆମେ କହିଲେ ନାରୀ ନର୍କର ଦ୍ୱାର, କିନ୍ତୁ ବାସ୍ତବରେ ନାରୀ ନର୍କର ଦ୍ୱାର ନୁହଁ, ନାରୀ ପ୍ରତି ପୁରୁଷ ମନରେ ଥିବା ଦୁର୍ବଳତା, ଯାହାକୁ ଆମେ କାମ ବିକାର ବୋଲି କହୁଛେ। ତେଣୁ ଶ୍ରୀମଦ୍ ଭଗବତ ଗୀତାର ସ୍ପଷ୍ଟ ଶବ୍ଦରେ କୁହାଯାଇଛି କାମ, କ୍ରୋଧ, ଲୋଭ ନର୍କର ଦ୍ୱାର। ବାସ୍ତବରେ ସେଇଟା ହିଁ ଠିକ। ତେଣୁ ଏଇ ଭାବନା ଯୋଉ ମଣିଷ ଭିତରେ ରହିଗଲା, ଲେଖା ହେଇଛି ଶାସ୍ତ୍ରରେ ଏଇସବୁ, ନାରୀ ହଉଛି ଅଭିଶପ୍ତ, ନାରୀର ବୁଦ୍ଧି ତାର ପାଦର ଏଡ଼ି ମାନେ ଜୋତା ସାଙ୍ଗେ ସମାନ, ଏବଂ ନାରୀ ପୁରୁଷର ମନୋରଞ୍ଜନ ପାଇଁ, ଉପଭୋଗ ପାଇଁ ସୃଷ୍ଟି କରିଛନ୍ତି ଭଗବାନ ତାକୁ। ଏଇଭଳି ଚିନ୍ତାଧାରାରୁ ଆଜି ପୁରୁଷ ପ୍ରାଧାନ୍ୟ ସମାଜ ବଢ଼ିଗଲା ଏବଂ ନାରୀର ପ୍ରାଧାନ୍ୟକୁ କମେଇ ଦିଆଯାଇଛି।
ଯଦିଓ ନାରୀ ବିଷୟରେ ବା ନାରୀର ମର୍ଯ୍ୟାଦା କ୍ଷୁଣ୍ଣ କରିବା ପାଇଁ ଏଭଳି କିଛି ଉକ୍ତି ଆମ ଶାସ୍ତ୍ରରେ ଲେଖାଯାଇଛି, କିନ୍ତୁ ନାରୀର ମର୍ଯ୍ୟାଦା ବୃଦ୍ଧି ପାଇଁ ମୁଁ ଭାବୁଛି ବହୁତ କିଛି ଉକ୍ତି ଲେଖାଯାଇଥିବ, ତ ସେ ବିଷୟରେ ଆମେ କିଛି ଆପଣଙ୍କୁ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ନିଶ୍ଚିନ୍ତ ରୂପରେ ଏଇ ଯୋଉ ନାରୀ ନର୍କର ଦ୍ୱାର, ଏଇ ଚିନ୍ତାଧାରାଟା ଆମେ ସନ୍ନ୍ୟାସ ଧର୍ମରୁ ନେଇଛେ। ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ନାରୀ ନର୍କର ଦ୍ୱାର, କିନ୍ତୁ ପ୍ରତ୍ୟେକ ଜିନିଷ ସ୍ଥାନ କାଳ ପାତ୍ର ହିସାବରେ ଦେଖିବା ଦରକାର। ମନେ କରନ୍ତୁ ଆପଣ ଆଉ ମୁଁ କଥା ହଉଛେ, କିମ୍ବା ଆମେ ଗୋଟେ କୌଣସି କାର୍ଯ୍ୟ ପାଇଁ ଯାଇଛେ, ବର୍ଷା ଦିନ, ମୁଁ ଆପଣଙ୍କୁ କହିବି ଭାଇ ଆପଣ ରେନକୋଟ୍ ପିନ୍ଧିକି ଯାଆନ୍ତୁ, କିନ୍ତୁ ଆପଣ ଯଦି ସେଇ କଥାଟା ଶୁଣିବେ ଯେ ଭଉଣୀ କହିଥିଲେ, ଜଣେ ବ୍ରହ୍ମା କୁମାରୀ ଭଉଣୀ କହିଥିଲେ ରେନିକୋଟ୍ ପିନ୍ଧି ବାହାରକୁ ଯିବା ଦରକାର, ଆଉ ଆପଣ ଖରାଦିନେ କହିବେ ଭାଇ ରେନିକୋଟ୍ ପିନ୍ଧିକି ଯାଆନ୍ତୁ, ଏଇଟା ତ ଠିକ ନୁହେଁ ନା।
ନିଶ୍ଚିନ୍ତ ନୁହେଁ,
କୋଉ ସ୍ଥାନରେ, କୋଉ କାଳରେ, କୋଉ ପାତ୍ରରେ ଏଇଟା କୁହାଯାଇଛି ତାକୁ ମଧ୍ୟ ଆମକୁ ଦେଖିବାର ଥିଲା।
ନିଶ୍ଚିନ୍ତ
ବାସ୍ତବରେ ସମ୍ପୂର୍ଣ୍ଣ ରୂପେ ଯଦି ଆମେ ଶଙ୍କରାଚାର୍ଯ୍ୟଙ୍କ ଶାସ୍ତ୍ରକୁ ପଢିବା, ସେ ଏ ଉଦ୍ଦେଶ୍ୟରେ କହିନାହାନ୍ତି କି ନାରୀ ନର୍କର ଦ୍ୱାର, କିନ୍ତୁ ବିଭିନ୍ନ ବେଦଶାସ୍ତ୍ରରେ ନାରୀର ବହୁତ ମହିମା ବି କରାଯାଇଛି। ତାପରେ ଯୋଉ ଯୋଉ ସ୍ଥାନରେ ନାରୀର ନିନ୍ଦା ଭଳି ଶବ୍ଦ ଲେଖାଯାଇଛି, ଆମକୁ ଦେଖିବା ଦରକାର ଯେ କୋଉ ସ୍ଥାନ, କୋଉ କାଳ, କୋଉ ପାତ୍ରରେ ସେଟା କୁହାଯାଇଛି। ଆମେ ତାକୁ ଦେଖିଲେନି, କେବଳ ଶବ୍ଦଟାକୁ ହିଁ ଗ୍ରହଣ କଲେ ବା ପ୍ରୟୋଗ କଲେ।
ଗ୍ରହଣ କରିଦେଲେ,
ଯଦିଓ ଆମେ କହୁଛେ ଯେ ଶଙ୍କରାଚାର୍ଯ୍ୟ କହିଛନ୍ତି ନାରୀ ନର୍କର ଦ୍ୱାର, କିନ୍ତୁ ଶଙ୍କରାଚାର୍ଯ୍ୟ ଏକଥା ମଧ୍ୟ କହିଛନ୍ତି ପୁତ୍ର କୁପୁତ୍ର ହେଇପାରେ, କିନ୍ତୁ ମାତା କେବେ
କୁମାତା ନ ହେଇପାରେ।
କୁମାତା ହେଇପାରେନି। ନିଶ୍ଚିନ୍ତ ତା ମାନେ ନାରୀକୁ ସେ ସମ୍ମାନ ଦେଇଛନ୍ତି, ମାକୁ ଏତେ ଶ୍ରେଷ୍ଠ କରିଛନ୍ତି ଯେ ପୁଅ ଖରାପ ହେଇପାରେ କିନ୍ତୁ ମା କେବେ ଖରାପ ହେଇପାରିବ ନାହିଁ।
ନିଶ୍ଚିନ୍ତ ହେଇପାରେ,
ପୁରୁଷ ପୁଅମାନେ ତ ଗୋଟେ ପୁରୁଷ ଶ୍ରେଣୀକୁ ବୁଝେଇଲା, ମା ମାନେ ଗୋଟେ ନାରୀ ଶ୍ରେଣୀକୁ ବୁଝେଇଲା। ତେଣୁ ସେ ଏ କ୍ଷେତ୍ରରେ ମଧ୍ୟ ନାରୀକୁ ବହୁତ ଉଚ୍ଚ ସ୍ଥାନ ଦେଇଛନ୍ତି। ବେଦରେ ସ୍ପଷ୍ଟ ଶବ୍ଦରେ କୁହାଯାଇଛି ଯେ ବାସ୍ତବରେ ନାରୀ ହେଉଛି ପୂଜନ ଯୋଗ୍ୟ, ଗାୟନ ଯୋଗ୍ୟ ଏବଂ ଆହ୍ୱାନ ଯୋଗ୍ୟ। ସଂସାରରେ ନାରୀ ଜାତିକୁ ଆହ୍ୱାନ କଲେ ସଂସାରର ପୁଷ୍ଟିବର୍ଦ୍ଧନ ହୁଏ। ତେଣୁ କେତେ ସୁନ୍ଦର ଭାବେ ସେଠି ନାରୀମାନଙ୍କୁ କେତେ ଶ୍ରେଷ୍ଠ ନଜର ଯେ ଯଦି ଆମେ ସଂସାର ପରିପୁଷ୍ଟତା ଚାହୁଁଛେ, ନାରୀମାନଙ୍କର ଆହ୍ୱାନ ଦରକାର, ଉତ୍ଥାନ ଦରକାର, ତାଙ୍କ ପୂଜନ ଦରକାର ଆଉ ତାଙ୍କ ବନ୍ଦନା ଦରକାର।
ନାରୀମାନଙ୍କ ଉତ୍ଥାନ ଦରକାର, ନିଶ୍ଚିତ।
ନାରୀର ସାଧନା ପାଇଁ ବା ପତିବ୍ରତା ଧର୍ମ ପାଇଁ ଗୋଟେ ପୁରୁଷର ହିଁ ଉତ୍ତରୋତ୍ତର ଉନ୍ନତି ହୁଏ ବା ପୁରୁଷର ଉତ୍ଥାନଟା ବି ନାରୀ ପାଇଁ ନିର୍ଭରଶୀଳ, ଏକଥା ମଧ୍ୟ କୁହାଯାଇଛି। ଉପନିଷଦରେ କୁହାଯାଇଛି ସମସ୍ତ ପୁରୁଷ ଜାତିଙ୍କ ଭିତରେ ନାରୀ ଜାତି ପ୍ରତି ସଚେତନତା ସୃଷ୍ଟି କରି କୁହାଯାଇଛି ମାତୃଦେବ ଭବ। ଏବଂ ଖାସ କରି ମହାଭାରତରେ ଆପଣ ଶୁଣିଥିବେ ଯକ୍ଷ ଆଉ ଯୁଧିଷ୍ଠିରଙ୍କର ସମ୍ବାଦ, ଯେ ଯେତେବେଳେ ପଞ୍ଚୁ ପାଣ୍ଡବକୁ ଯକ୍ଷ ପ୍ରଶ୍ନ ପଚାରି ପଚାରି ଚାଲିଛି, କିନ୍ତୁ ଶେଷରେ କେହି ସେ ଉତ୍ତର ଦେଇପାରି ନାହାନ୍ତି।
ଯୁଧିଷ୍ଠିର ଆସିଛନ୍ତି ତାପରେ।
ଯୁଧିଷ୍ଠିର ଆସିଛନ୍ତି, ସେ ମଧ୍ୟ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଛନ୍ତି।
ନିଶ୍ଚିନ୍ତ।
ଏବଂ ଯକ୍ଷ ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିଛନ୍ତି ଯେ ସଂସାରରେ ସବୁଠାରୁ ଶ୍ରେଷ୍ଠ କିଏ? ସେ କହିଛନ୍ତି ମା ବା ନାରୀ ସ୍ୱର୍ଗଠାରୁ ମଧ୍ୟ ଶ୍ରେଷ୍ଠ।
ନିଶ୍ଚିନ୍ତ ଭଉଣୀ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଆମକୁ ଏଇଠି ରଖିବାକୁ ପଡ଼ିବ। ଆପଣଙ୍କ ଠାରୁ ଆମେ ବିଦାୟ ନେଉଛୁ। ନମସ୍କାର। ଦର୍ଶକ ବନ୍ଧୁ, ଆଜି ଭଉଣୀଙ୍କ ଠାରୁ ବହୁତ କିଛି ଶାସ୍ତ୍ର ବର୍ଣ୍ଣିତ ନାରୀର ମର୍ଯ୍ୟାଦା ଆଉ ଅମର୍ଯ୍ୟାଦା ସମ୍ପର୍କରେ ଆମେ ତଥ୍ୟ ଜାଣିଲେ। ଦର୍ଶକ ବନ୍ଧୁ, ଏଇଭଳି ନାରୀ ସମ୍ପର୍କିତ ବିଭିନ୍ନ ସମସ୍ୟା, ତାର ସମାଧାନ, ତା ନାରୀର ଉତ୍ଥାନ, ଏହି ବିଷୟରେ ଆମେ କାର୍ଯ୍ୟକ୍ରମକୁ ଜାରି ରଖିବା। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।